କରିବାର ଥିଲା, ତାହା 6 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। 15 ମାର୍ଚ୍ଚ ପର୍ଯ୍ୟନ୍ତ ମାନେ ମଧ୍ୟମାର ଯିବ। 13 ମାର୍ଚ୍ଚରେ ଆମର ହାଇସ୍କୁଲ ପରୀକ୍ଷା ସମାପ୍ତ ହେଇଯିବ ନବମ ଶ୍ରେଣୀର। କିନ୍ତୁ ଗୋଟିଏ ନୂଆ କଥା ହେଲା ଯେ ଏଥରକ ଆମେ ଏଇ କୋଶ୍ଚିନ୍ଟି ଯେଉଁ ଆମେ ନବମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ପ୍ରିଣ୍ଟ କରିକି ଦେବୁ ନାହିଁ ଏବଂ ଏହା ଅନଲାଇନ୍ ମାଧ୍ୟମରେ ଆମେ ଦେବୁ। ପ୍ରତି ସ୍କୁଲର ହେଡ଼୍ ଅଫ୍ the institution ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ସିଏ ଡାଉନଲୋଡ଼୍ କରିପାରିବେ। 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ, କୋଶ୍ଚିନ୍ ଡାଉନଲୋଡ଼୍ କରିବେ। ଯେତେ ପରିମାଣର କୋଶ୍ଚିନ୍ ଦରକାର ସେମାନେ ପ୍ରିଣ୍ଟ କରିପାରିବେ। 5ଟା ନୋଡ଼ରୁ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ, କରିକିରି ପିଲାଙ୍କୁ ପରୀକ୍ଷା କରାଇବେ। ତେଣୁକରି କୋଶ୍ଚିନ୍ ଯେଉଁ ଆଗରୁ ଦିଆହେଉଥିଲା ପ୍ରିଣ୍ଟ କରିକିରି ଡିଓଙ୍କ ପାଖକୁ ଯାଉଥିଲା, ଡିଓରୁ ସ୍କୁଲକୁ ଯାଉଥିଲେ ଏବଂ କିଛି ଅଘଟଣ ମଧ୍ୟ ଘଟିଥିଲା। ତେଣୁ ତାକୁ ଆମେ ଯେହେତୁ ନ ହୁଏ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। 2 ଘଣ୍ଟା ପୂର୍ବରୁ, ମନେକର 9ଟାରେ ପରୀକ୍ଷା ହେବ, ଆମେ 7ଟାରେ ଅପଲୋଡ଼ ଆମର ହେଇଯାଇଥିବ, 7ଟାରେ ସେମାନେ ଡାଉନଲୋଡ଼୍ କରିପାରିବେ। 7ଟାରୁ 9ଟା ଭିତରେ ସେମାନେ ଡାଉନଲୋଡ଼୍ କରିବେ ଏବଂ ପ୍ରିଣ୍ଟ କରିବେ ଏବଂ 9ଟା ବେଳେ ପରୀକ୍ଷା କରିବେ। ଏକୁ ପାଇବା ପାଇଁ ସେମାନେ ଆମେ ୱେବସାଇଟ୍ରେ ଉପଲବ୍ଧ କରାଇବୁ କୋଶ୍ଚିନ୍ ଏବଂ ସେଥିପାଇଁ ସେମାନେ ତାଙ୍କର ୟୁଜର୍ ID, school code ଯେଉଁଟା ୟୁଜର୍ ID ଏବଂ ତାଙ୍କର ଯେଉଁ ପାସୱାର୍ଡ଼ ଅଛି, ତାକୁ ଏଣ୍ଟ୍ରି କରିକିରି ସେମାନେ କୋଶ୍ଚିନ୍ଟି ନେଇପାରିବେ। ଏତିକି ତ ହେଲା important।
Marking ବିଷୟରେ ଟିକେ ପଚାରୁନ ସେ ଗୋଟେ। ସାର୍, ପ୍ୟାଟର୍ନ ପଚାରୁନ। ସାର୍, ପ୍ୟାଟର୍ନ ବିଷୟରେ ଟିକେ, ପ୍ୟାଟର୍ନଟା କେମିତି ରହିବ, ମାର୍କିଂର ବ୍ୟବସ୍ଥା କ'ଣ ରହିବ?
ଶୁଣନ୍ତୁ, ପ୍ୟାଟର୍ନଟା, ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଏବଂ ଡିଟେଲ୍ ସିଲାବସ୍ ଏବଂ ବାଇଫର୍କେସନ୍ ଅଫ୍ ସିଲାବସ୍, ଏଗୁଡ଼ିକ ଆମେ ମେ ମାସରେ, ଏଇ ବର୍ଷ ମେ ମାସରେ ଆମେ ଆମ ୱେବସାଇଟ୍ରେ ଦେଇଥିଲୁ। ସେଇ ଅନୁସାରେ ମଧ୍ୟ ସ୍କୁଲରେ ପାଠପଢ଼ା ଚାଲିଛି। ସେଇ ସିଲାବସ୍ ଅନୁସାରେ ଆସିବ କୋଶ୍ଚିନ୍ ଏବଂ ପାଟର୍ନ ମଧ୍ୟ ଆମେ ଅପଲୋଡ଼ କରିଥିଲୁ। ଏବଂ ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ କରିଛୁ ଦଶମରେ, ତାର ଯେଉଁ ପାଟର୍ନରେ ଆମେ ପରୀକ୍ଷା କରିଥିଲୁ, ସେଇ ପାଟର୍ନରେ କୋଶ୍ଚିନ୍ ଆନୁଆଲରେ ଆସିବ। ଆମେ ଏଇ ଯେଉଁ ପରୀକ୍ଷା, ଆନୁଆଲ ପରୀକ୍ଷା କରିବୁ, ତା ଦେହରେ ବହୁତ କିଛି ଚେଞ୍ଜ ଆମେ କରିକିରି, ମୁଖ୍ୟତଃ ସିକ୍ୟୁରିଟି ଆସ୍ପେକ୍ଟରେ ଆମେ ବହୁତ ସଚେତନ ଅଛୁ ଏବଂ ସିକ୍ୟୁରିଟି ପାଇଁ ଆମେ CCTVର ବିଭିନ୍ନ ପ୍ରକ୍ରିୟାରେ ଆମେ ଇନଷ୍ଟଲ୍ କରିବୁ, ଯେଉଁଥିରେ କି ଆମେ we may use also artificial intelligence, ଯେଉଁଥିରେ କି ଯାହା ଅଘଟଣ ଘଟିପାରିବ ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଇମିଡ଼ିଏଟଲି ଆଣ୍ଡ ଆମେ ତା ଉପରେ ଆକ୍ସନ୍ ନେବୁ। ତାପରେ ପ୍ରଶ୍ନପତ୍ର ଭାଇରାଲ ତ ଗତ ବର୍ଷମାନଙ୍କର ଦଶମ ଶ୍ରେଣୀରେ ତ ହୁଏ ନାହିଁ, କାରଣ ଆମ ନୋଡ଼ାଲ ସେଣ୍ଟର ଗୋଟେ ହେଉଛି ମାଧ୍ୟମ ଏବଂ ତାର ଟାଇମିଂଟା ମଧ୍ୟ ଏଥରକ ଚେଞ୍ଜ କରିଛୁ। ଏଇଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାପଡ଼ିବ, ମାନେ ଦିଆଯିବ। ଏବଂ ସୁପରଭିଜନ ପାଇଁ ଆମେ ଅଧିକ ବ୍ୟବସ୍ଥା କରିବୁ ଏଥରକ, ଯାହାକି ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ଆମେ
ଫର୍ମ ଫିଲ୍ଅପ୍ ଜନିତ ଯୋଉ ଯୋଉ ସମସ୍ୟା ବିଗତ ବର୍ଷମାନଙ୍କରେ ରହିଥିଲା, ଏ ବର୍ଷ ସେମିତି କିଛି ନାହିଁ ତ? ଆଗକୁ ସେଭଳି କିଛି ସମସ୍ୟା ଆସିବ ନାହିଁ ନା ନାହିଁ, ସେସବୁ କଥା କ୍ଲିୟର ହେଇସାରିଛି?
ଫର୍ମ ଫିଲ୍ଅପ୍ ତ ସରିଯାଇଛି। ଆମେ ତ ଟୋଟାଲ୍ ସାର୍ କହିଲେ, ଯେତିକି କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଛନ୍ତି ଆପଣଙ୍କ ସମ୍ମୁଖରେ ପ୍ରକାଶ କଲେ। ଫର୍ମ ଫିଲ୍ଅପ୍ ବାବଦରେ କିଛି ବିଶେଷ ଅସୁବିଧା ହେଇନାହିଁ, ସବୁ ମାନେ ସମାପ୍ତ ହେଇଛି। କିନ୍ତୁ ଆମେ ପୁଣି 7 ଦିନ ସମୟ ଦେଉଛୁ, ଯଦି କିଛି ତାଙ୍କର ଡାଟାରେ ବା ଫଟୋ ଅପଲୋଡ଼ିଂରେ ଅସୁବିଧା ଥାଏ, ଏଇ 14ରୁ 21 ମଧ୍ୟରେ ସେ ଆମକୁ ଜଣେଇଲେ ଆମେ ଡାଟାଟି କରେକ୍ସନ୍ କରିବୁ, ଯାହାଫଳରେ କି ସେମାନେ ସଠିକ୍ ସାର୍ଟିଫିକେଟ୍ ପାଇବେ।
ଆଉ ଥିଲା ସାର୍, 100%ରୁ 80% ହେଇଥିଲେ, ଇଣ୍ଟରନାଲ 20%, ସେଇ ସବୁ ସମାନ ରହିଛି?
ୱେଟେଜ୍ ଆମର 80-20। ଆମର ଆସେସମେଣ୍ଟ ଯେଉଁ ଫାଇନାଲ୍ ପରୀକ୍ଷା ହେବ, ତାର ୱେଟେଜ୍ ହେଉଛି 80% ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟାକ ମିଶିକିରି ତାର 20% ୱେଟେଜ୍।
ସାର୍, ସେଇ ଯେଉଁ ୱେଟେଜଟାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବେ, ସେଇଟା କେମିତି କାଲକୁଲେଟ୍ ହେବ, ସେଇଟା ଆମର ବି ଟିକେ କନଫ୍ୟୁଜନ୍ ରହିଛି ଏକ୍ଜାକ୍ଟଲି।
ଆମର ଆନୁଆଲ୍ ପରୀକ୍ଷା ହେଉଛି 100 ମାର୍କର ପରୀକ୍ଷା ହେଉଛି, 50 ମାର୍କର ଅବଜେକ୍ଟିଭ ପରୀକ୍ଷା, 50 ମାର୍କର ସବଜେକ୍ଟିଭ ପରୀକ୍ଷା। 100 ମାର୍କର ଯେଉଁ ପରୀକ୍ଷା ହେବ, ତାର 80% ୱେଟେଜ୍ ଆମେ ନେବୁ ରେଜଲ୍ଟ ପାଇଁ।
ସାର୍, ଫର୍ ଏକ୍ଜାମ୍ପଲ୍ ଜଣେ 90 ରଖିଲା, ତାର ୱେଟେଜ୍ ହେବ 70।
72 ମାର୍କ ନିଆଯିବ।
ନିଆଯିବ।
90 ଯଦି ରଖିଛି, 72 ମାର୍କ।
ସାର୍, ଯଦି ସେ 20ରୁ ଯାହା ରଖିଲା?
ଯେ 20ରୁ ଯାହା ରଖିଲା, ତାର 20% ୱେଟେଜ୍। ଆଉ ମାର୍କ ହିସାବରେ ଆମେ ଯଦି ହିସାବ କରିବା, ଯେତିକି ମାର୍କ ସିଏ 20ରୁ ପାଇଛି, ସେତିକି ମାର୍କ ତାର ନିଆଯିବ। ଦୁଇଟାକ ମିଶିଗଲେ 100% ହେଲା। ତାହେଲେ ରେଜଲ୍ଟ ସେଇ ଅନୁସାରେ ଆମେ ପ୍ରୋସେସିଂ କରିବା। କୌଣସି ନମୁନା ଆମେ ଦେଇନାହିଁ। ସାର୍, ଟିକେ ଆପଣ ଟିକେ
ସାର୍, ଏଇ ହେଇଥିଲା ହାଫ୍ ଇୟର୍ଲିରେ 10th class, ସେଥିରେ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, କିଛି ଅଭିଯୋଗ ହେଉଥିଲା।
କେଉଁଟା?
ହାଫ୍ ଇୟର୍ଲିର ଯେଉଁ ପରୀକ୍ଷା।
ହାଫ୍ ଇୟର୍ଲିରେ କୌଣସି ଆଉଟ୍ ଅଫ୍ ସିଲାବସ୍ ନାହିଁ। ହାଫ୍ ଇୟର୍ଲିରେ ତ ଆମେ 50% ସିଲାବସ୍ରୁ ପରୀକ୍ଷା କରିଥିଲୁ, କିନ୍ତୁ ପାଟର୍ନଟି ଯାହା ଆନୁଆଲରେ ପାଟର୍ନଟି ସେଇଆ।
ସେଇଆ।
ଆଉ ଯେଉଁ ନମୁନାଟା ଯାଇଛି ସେଥିରେ ଡାଇରେକ୍ଟର ନିଜେ ସେ ଚିଠିଟା ଆପଣ ପଢ଼ିଥିବେ, ସବୁ ବରିଷ୍ଠ ଶିକ୍ଷକମାନଙ୍କୁ ମଗା ହେଇଛି ଯେ ତୁମେ କୋଶ୍ଚିନ୍ ଦିଅ, ବିଭିନ୍ନ ଚାପ୍ଟରର କୋଶ୍ଚିନ୍ ଦିଅ, ଯାହାଫଳରେ କି ଆମେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବୁ ଏବଂ ଗୋଟେ ନମୁନା question, that is not a model question, ମାନେ ନମୁନା କୋଶ୍ଚିନ୍, ଗୋଟେ ସାମ୍ପୁଲ୍ କୋଶ୍ଚିନ୍।
ଟେଷ୍ଟ ପେପର ଭଳିଆ।
ହଁ, ଟେଷ୍ଟ ପେପର ଭଳିଆ ଗୋଟେ ସାମ୍ପୁଲ୍ କୋଶ୍ଚିନ୍, ମଡେଲ କୋଶ୍ଚିନ୍ ବି ନୁହଁ। ଆଉ ସେଥିରେ ଆଉଟ୍ ଅଫ୍ ସିଲାବସ୍ ଯେଉଁଟା ଆପଣ କହୁଛନ୍ତି, ଶୁଣନ୍ତୁ, ଆଉଟ୍ ଅଫ୍ ସିଲାବସ୍ ଆମେ ପକାଇ ପାରିବୁନି, କାହିଁକି ନା ଆମେ ଯଦି ସିଲାବସ୍ ଆମର ମେ ମାସରୁ ଅଛି, ଆଉଟ୍ ଅଫ୍ ସିଲାବସ୍ରେ ଯଦି କୋଶ୍ଚିନ୍ ଆସିଥାଏ ବିଗତ ବର୍ଷମାନଙ୍କରେ ଆପଣ ଜାଣିଛନ୍ତି, ସେଥିରେ ପିଲା କିଛି ଉପକୃତ ହେଇନାହାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥି ବିଷୟରେ ଆମେ ଆଉ ଏଇ ତାକୁ ଇସ୍ୟୁ ନ କରିକି ପିଲାଙ୍କ ଦ୍ୱନ୍ଦ୍ୱ ହେବେ। ଠିକ୍ ସିଲାବସ୍ ଯାହା ଆମେ ଦେଇଛୁ ମେ ମାସରେ, ସେଇ ସିଲାବସ୍ ଅନୁସାରେ ପାଟର୍ନ ଆମେ ମଧ୍ୟ ଦେଇଛୁ, ଆଉ ହାଫ୍ ଇୟର୍ଲିର ପାଟର୍ନ ଅନୁସାରେ ଆନୁଆଲ୍ ପରୀକ୍ଷାର କୋଶ୍ଚିନ୍ ସେଇ ହିସାବରେ ଆସିବ।
ୱେବସାଇଟ୍ରେ ଯେଉଁ ପ୍ୟାଟର୍ନ ଦିଆହେଇଛି ସେଇ ଅନୁସାରେ।
ସେଇ ୱେବସାଇଟ୍ରେ ଯାହା ପାଟର୍ନ ଦିଆହେଇଛି, ଯାହା ସିଲାବସ୍ ଦିଆହେଇଛି, ସେଇ ଅନୁସାରେ କୋଶ୍ଚିନ୍ ଆସିବ।
ସାର୍, ପରୀକ୍ଷା ଟାଇମ୍ ଟେବୁଲ୍ ଟିକେ।
ଟାଇମ୍ ଟେବୁଲଟି ଆମେ 9ଟାରୁ ରଖିଛୁ। ହଁ, ଆମେ ଆମେ ରଖିଛୁ।
ଦିନ ଗୋଟିଏ ପ୍ରତ୍ୟେକ ଦିନ ଗୋଟିଏ।
ଶୁଣନ୍ତୁ, ଆମେ ସାର୍ ଯେଉଁ କହିଲେ ସାର୍, ହଁ, ଆମେ ଆମର ସେକେଣ୍ଡ ସିଟିଂ ନାହିଁ ପରୀକ୍ଷା, ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ, କାଳ ଖରା ହେଇଯିବ, ସେଥିପାଇଁ ଆମେ ସେକେଣ୍ଡ ସିଟିଂ ପରୀକ୍ଷା ରଖିନୁ, ଗୋଟେ କଥା। ଦ୍ୱିତୀୟ କଥା ହେଲା ପ୍ରତି ସବଜେକ୍ଟରେ ନାଇଁ, ଏଇଟା ପ୍ରତି ସବଜେକ୍ଟ ଆଉ ସବଜେକ୍ଟ ମଧ୍ୟରେ ହାଇସ୍କୁଲରେ ସ୍ପେସିଆଲି ଆମେ ପ୍ରାୟ ଦିନେ 2 ଦିନ ଗ୍ୟାପ୍ ରଖିଛି, ଗ୍ୟାପ୍ ରଖାହେଇଛି, ଯାହାଫଳରେ କି ପିଲାମାନେ ସୁବିଧାରେ ପରୀକ୍ଷା ଦେଇପାରିବେ, ବିନା ଚାପରେ ସେମାନେ ପରୀକ୍ଷା ଦେଇପାରିବେ। ପିଲା ଏଣ୍ଟ୍ରି କରିବେ, କ'ଣ ହେବ କ'ଣ ନାହିଁ ସେଇଟା ଆମେ ପରବର୍ତ୍ତୀ ସମୟରେ କରିବା, କାରଣ ଆମେ ନୋଡ଼ାଲ ସେଣ୍ଟରରୁ ଯିବ, ଏଥରକ ଟିକେ ଟାଇମିଂରେ ଚେଞ୍ଜ କରିବୁ ଆମେ। ମ୍ୟାଥରେ 15 ମିନିଟ୍।
ସେଟା ସବୁବେଳେ ଅଛି।
ଟାଇମିଂ ମାନେ ଆମେ ଟାଇମିଂ ଚେଞ୍ଜ କରିବୁ କ'ଣ, ପିଲାମାନେ ପହଞ୍ଚିବେ ଯେଉଁ ସମୟ, ସେ ସମୟ ଯେଉଁ ଗୋଟେ ସମୟ ରଖିବୁ ଆମେ, ରଖିବୁ ଏଇଆ, ନୋଡ଼ାଲ ସେଣ୍ଟରରୁ ଏତିକି ଟୁ ଏତିକି ଭିତରେ କୋଶ୍ଚିନ୍ ପହଞ୍ଚିବ ଏକ୍ଜାମିନେସନ୍ ସେଣ୍ଟର, ପିଲାମାନେ ଏତିକି ବେଳେ ଏଣ୍ଟ୍ରି କରିବେ। ପିଲାମାନେ ହୁଏତ ଟିକେ ଆଗୁଆ ଆମେ କରିପାରୁ ଏଣ୍ଟ୍ରି କରିବାକୁ, ସେ ସମୟଟା ଆମେ ପରୀକ୍ଷା ପାଖାପାଖି ହେଲା ପରେ ଆମେ ସ୍କ୍ୱାଡ଼ର ବ୍ୟାପକ ବ୍ୟବସ୍ଥା ହେଇଛି।
ସ୍କ୍ୱାଡର ବ୍ୟାପକ ବ୍ୟବସ୍ଥା ହେଇଛି। ଗତ ବର୍ଷ ଯେତେ ଯେଉଁ ତ୍ରିସ୍ତରୀୟ ଆମେ ସବୁବେଳେ କରୁ ସେଗୁଡ଼ାକ କରାଯାଇଛି, ବିଇଓଙ୍କ ଲେଭେଲରେ, ବୋର୍ଡ଼ ଲେଭେଲରେ ଏବଂ ଆମର ନୋଡ଼ାଲ ଅଫିସର୍ସ ମାନେ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି କିଛି ଅଫିସର ଯାଇକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ସେ ଦାୟିତ୍ୱର ପରୀକ୍ଷା କଣ୍ଡକ୍ଟଟାକୁ ଯାଇକି ତଦାରଖ କରିବେ। ଏହା ଛଡ଼ା ଆମେ ଏଥର
ସାର୍ଟିଫିକେଟ୍।
ସିକ୍ୟୁରିଟି ଫିଚର୍ସ ସବୁ ଆମେ ଇଏ କରୁଛୁ, CCTV ତ ଲଗାଯିବ।
ସବୁ ସେଣ୍ଟରରେ?
ସବୁ ଯେତେ ସେନ୍ସିଟିଭ୍ ସେଣ୍ଟର୍ସ ଅଛି, ବହୁତ ଜାଗାରେ ଅଛି ଆମର CCTV ବର୍ତ୍ତମାନ ସ୍କୁଲମାନଙ୍କରେ।
ସେଣ୍ଟର ଅଛି।
ତା ଛଡ଼ା ଯେଉଁଠି ନାହିଁ ସେଠି ଲଗାଯିବ, ସବୁ ନୋଡ଼ାଲ ସେଣ୍ଟରରେ ଲଗାଯିବ। ସବୁ ସେନ୍ସିଟିଭ୍ ଯେଉଁ ସେଣ୍ଟର୍ସ ଥାଏ ଆମର ଟ୍ରେଡ଼ିସନାଲି, ଯେଉଁଠି ଆମର ଟିକେ ବିଶୃଙ୍ଖଳା ହୁଏ, ସେ ସବୁ ଜାଗାରେ ଲଗାଯିବ। ଇଭିନ୍ ଏଥର ଆମେ ୱେବ୍ ଟେଲିକାଷ୍ଟିଂ କରିବା ପାଇଁ ବି ଚିନ୍ତା କରୁଛୁ ୱିଥ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆମକୁ ସୂଚିତ କରିଦେଇପାରିବ କେଉଁ ଜାଗାରେ କେଉଁ ପ୍ରକାର ଇରେଗୁଲାରିଟି ହେଉଛି।
କମାଣ୍ଡ ସେଣ୍ଟର।
ଆମର ଏଠି ବୋର୍ଡ଼ରେ ଗୋଟେ ଆମେ ତାର ଗୋଟେ କମାଣ୍ଡ ସେଣ୍ଟର ରଖିବୁ, ମନିଟର ସବୁ ଲାଗିବ, 24 ଆୱାର୍ସ ଏଠି ଲୋକମାନେ ଆମର ବସିକି ଜାଣିପାରିବେ ସବୁ ସେଣ୍ଟରର ଯେଉଁ ଲାଇଭ୍ ଆଉ ୱେବକାଷ୍ଟିଂ ଯେଉଁ ସେଣ୍ଟର୍ସ ଗୁଡ଼ାକ ହେବ, ସେଠି କ'ଣ କ'ଣ ହେଉଛି ଆକ୍ଟିଭିଟି ସବୁ ଏଠି ବସିକି ସେମାନେ ଦେଖିପାରିବେ।
ଓକେ, ଧନ୍ୟବାଦ।
20 ତାରିଖରୁ ହେବ ଦଶମ ପରୀକ୍ଷା, ମାର୍ଚ୍ଚ 4 ତାରିଖ ଯାଏ ଏହା ଚାଲିବ, ଯାହା ବୋର୍ଡର ସାମ୍ବାଦିକ ସମ୍ମିଳନୀରେ ଆପଣ ଶୁଣୁଥିଲେ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଏନେଇ କରାଯିବ।